ପିଲାମାନେ, ପାଠ ନାମ କ'ଣ ପିଲାମାନେ? ପାଠ ନାମ ହେଲା ସବୁ ସୁନ୍ଦର। ଠିକ୍ ଅଛି ପିଲାମାନେ, ଚାଲ ପାଠଟି ଆରମ୍ଭ କରିବା। ଦେଖ, ରବୀନ୍ଦ୍ର ବାବୁଙ୍କର ଘର, ତାଙ୍କ ଘର ପଛପଟେ ଗୋଟିଏ ଛୋଟ ବଗିଚା ଅଛି। ବଗିଚାଟିରେ ନାନା ଜାତିର ଫୁଲ ଓ ଫଳ ଗଛରେ ପୂର୍ଣ୍ଣ। ବଗିଚାରେ କ'ଣ ଅଛି ପିଲାମାନେ? ନାନା ଜାତିର ଫୁଲ, ଫଳ, ପନିପରିବା ଗଛ ସବୁ କିଏ ଲଗାଇଛନ୍ତି? ରବୀନ୍ଦ୍ର ବାବୁ ତାଙ୍କ ଘର ପଛପଟେ। ଦେଖ ଏଇଟା। ରୋଷେଇ ପାଇଁ ପ୍ରତିଦିନ ବଗିଚାରୁ କିଛି ନା କିଛି ପରିବା ମିଳେ। ରୋଷେଇ କରିବା ପାଇଁ ପ୍ରତିଦିନ କିଛି ନା କିଛି ସେ କ'ଣ ଆଣନ୍ତି? ଫଳ ସେ ତାଙ୍କ ବଗିଚାରୁ ଆଣନ୍ତି ଏବଂ ରୋଷେଇ କରନ୍ତି। ଉପର ଓଳି ରବୀନ୍ଦ୍ର ବାବୁ ବଗିଚାରେ କାମ କରନ୍ତି। ଗୋଟିଏ ଗଛ ମୂଳରେ ବସି ଖବରକାଗଜ ପଢ଼ନ୍ତି। ଦେଖ, ରବୀନ୍ଦ୍ର କ'ଣ କରନ୍ତି? ରବୀନ୍ଦ୍ର ବାବୁ ଉପର ଓଳି ବଗିଚାରେ କାମ କରନ୍ତି। ଦେଖ ବଗିଚା ପିଲାମାନେ, ଆଉ ସେ କ'ଣ କରନ୍ତି? ଗୋଟିଏ ଗଛ ମୂଳରେ ବସି ଖବରକାଗଜ ପଢ଼ନ୍ତି। ଦେଖ, ଏଇଟା ସେ ରବୀନ୍ଦ୍ର ବାବୁ କ'ଣ କରୁଛନ୍ତି? ଗଛ, ଏଇଟା ଗଛ, ଗଛ ମୂଳରେ ବସିକି ସେ ଖବରକାଗଜ ପଢ଼ୁଛନ୍ତି। ଦେଖ, ଆଜି ରବିବାର। ରବୀନ୍ଦ୍ର ବାବୁଙ୍କ ସହିତ ତାଙ୍କ ନାତି ନାତୁଣୀ ବଗିଚା କାମରେ ଲାଗିଛନ୍ତି। ଆଜି ରବିବାର ପିଲାମାନେ, ଦେଖ, ରବିବାର ଦିନ କି ବିଦ୍ୟାଳୟକୁ ଯାଆନ୍ତି କି? ଯାଆନ୍ତି ନାହିଁ। ସେମାନେ କ'ଣ କରୁଛନ୍ତି? ସେମାନେ ଜେଜେଙ୍କ ସହ ତାଙ୍କ ବଗିଚା କାମରେ ସାହାଯ୍ୟ କରୁଛନ୍ତି। ହେଲା, ଦେଖ, ପିଲାମାନଙ୍କ ସହ ଜେଜେ ଖୁସିରେ କଥାବାର୍ତ୍ତା ହେଉଥାନ୍ତି। ଜେଜେ କହିଲେ, ପିଲେ, ବିଭିନ୍ନ ଋତୁରେ ଆମ ବଗିଚାଟି କିପରି ଦେଖାଯାଏ ତୁମେ ଲକ୍ଷ୍ୟ କରିଥିବ। ଜେଜେ ପଚାରିଲେ ପିଲାମାନଙ୍କୁ, ପିଲାମାନେ, ବିଭିନ୍ନ ଋତୁରେ ଆମ ବଗିଚା କିପରି ଦେଖାଯାଏ? ପିଲାମାନେ ହଁ କହିଲେ, ହଁ ଜେଜେ। ତେବେ କହିଲ, ତୁମ ଭିତରୁ କାହାକୁ କେଉଁ ଋତୁ ଭଲ ଲାଗେ ଆଉ କାହିଁକି ଭଲ ଲାଗେ ବୋଲି ଜେଜେ ତାଙ୍କ ନାତି ନାତୁଣୀଙ୍କୁ ପଚାରିଲେ। ମିତା କହିଲା, ମୋତେ ବର୍ଷା ଋତୁ ଭାରି ଭଲ ଲାଗେ। ଏହି ସମୟରେ ପ୍ରଚୁର ପାଣି ମିଳେ, ଗାଧୁଆ ପାଧୁଆ ଧୁଆ ଧୋଇରେ ଖୁବ୍ ସୁବିଧା ହୁଏ। ଚାରିଆଡ଼ ନୂଆ ଗଛପତ୍ରରେ ସୁନ୍ଦର ଦେଖାଯାଏ। ବଗିଚାରୁ ବହୁତ ପନିପରିବା ମିଳେ। ଜେଜେ ତାଙ୍କ ନାତିକୁ ଚାହିଁ କହିଲେ, ଏବେ ମିଟୁ ତୁ କହ, ତୋତେ କେଉଁ ଋତୁ ଭଲ ଲାଗେ? ମିଟୁ ପଞ୍ଚମ ଶ୍ରେଣୀରେ ପଢ଼େ। ସେ କହିଲା, ଜେଜେ, ମୋତେ ଶୀତ ଋତୁଟି ଭାରି ଭଲ ଲାଗେ, କାରଣ ଏହି ସମୟରେ ଗରମ ବା ବର୍ଷା ନଥାଏ, ଦେହକୁ କଷ୍ଟ ହୁଏ ନାହିଁ। ମିଟୁ କ'ଣ କହିଲା? ମିଟୁ କହିଲା, ଜେଜେ, ମୋତେ ଶୀତ ଋତୁ ଭାରି ଭଲ ଲାଗେ, କାହିଁକିନା ଏହି ଋତୁରେ ଗରମ ବା ବର୍ଷା ନଥାଏ, ସେଥିପାଇଁ ମୋତେ ଶୀତ ଋତୁ ଭାରି ଭଲ ଲାଗେ ବୋଲି ମିଟୁ କହୁଛି। ଲୋକେ ବିଲରୁ ଫସଲ ଅମଳ କରନ୍ତି। ବାଡ଼ି ବଗିଚାରୁ ନାନା ପ୍ରକାର ପନିପରିବା ମିଳେ। ସଭିଏଁ ମନ ଖୁସିରେ ପୁନେଇ ପରବ ପାଳନ୍ତି ବୋଲି କିଏ କହୁଛି? ମିଟୁ କହୁଛି ତାଙ୍କ ଜେଜେଙ୍କୁ। ଏବେ ବଡ଼ ନାତୁଣୀ ମାଧବୀର ପାଳି। ସେ ସପ୍ତମ ଶ୍ରେଣୀରେ ପଢ଼େ। ମାଧବୀ କହିଲା, ଜେଜେ, ମୋତେ ଗ୍ରୀଷ୍ମ ଋତୁ ଭଲ ଲାଗେ। ମାଧବୀ କ'ଣ କହିଲା? ମାଧବୀ କହିଲା, ଜେଜେ, ମୋତେ ଗ୍ରୀଷ୍ମ ଋତୁ ଭାରି ଭଲ ଲାଗେ ବୋଲି ଜେଜେକୁ ମାଧବୀ କହିଲା। ଏହି ଋତୁରେ ବର୍ଷା କାଦୁଅ ନ ଥାଏ କି ଶୀତରେ ଦେହ ଥରୁ ନଥାଏ। ଚାରିଆଡ଼ ସଫାସୁତୁରା। ବେଳେ ବେଳେ ଟାଣ ଖରା ହେଲେ ବି ଏହି ଋତୁ ପାଇଁ ପୃଥିବୀରେ ବର୍ଷା। ଜେଜେ ତାଙ୍କ ନାତି ନାତୁଣୀଙ୍କର କଥା ଶୁଣି ଖୁସି ହୋଇ ହସିଲେ। ସାନ ନାତୁଣୀ ମିତା ପଚାରିଲା, ଜେଜେ, ତୁମକୁ କେଉଁ ଋତୁ ଭଲ ଲାଗେ? ତାଙ୍କର ସାନ ନାତୁଣୀ ନାମ କ'ଣ ପିଲାମାନେ? ଜେଜେଙ୍କର ତାଙ୍କ ସାନ ନାତୁଣୀ ନାମ ହେଲା ମିତା। ସେ ଜେଜେଙ୍କୁ ପଚାରିଲା, ଜେଜେ, ତୁମକୁ କେଉଁ ଋତୁ ଭଲ ଲାଗେ? ଦେଖ ପିଲାମାନେ, ଜେଜେ କହୁଛନ୍ତି, ଜେଜେ କହିଲେ, ମୋତେ ସବୁ ଋତୁ ସବୁ ମାସ ଭଲ ଲାଗେ। ଯେଉଁ ଋତୁ ହେଉନା କାହିଁକି ତାହା ଆମର କିଛି ଉପକାର କରେ। ମିତା ତ କହିଛି ବର୍ଷା ଋତୁ ତାକୁ କାହିଁକି ଭଲ ଲାଗେ। ତୁମେ ସବୁ ଜାଣିଛ ବର୍ଷା ଋତୁରେ କିଭଳି ପୃଥିବୀରେ ଜୀବଜନ୍ତୁ, ଗଛଲତା ଇତ୍ୟାଦି ପାଣି ପାଆନ୍ତି। ନଈ, ନାଳ, ପୋଖରୀରେ ଗଡ଼ିଆ ପାଣିରେ ପୂର୍ଣ୍ଣ ହୋଇଯାଇଥାନ୍ତି। ଚାଷବାସ ପାଇଁ ସୁବିଧା ହୁଏ। ଯେଉଁ ଅଞ୍ଚଳରେ ବର୍ଷା ହୁଏନି, ସେ ଅଞ୍ଚଳରେ ମରୁଭୂମି ପାଲଟି ଯାଏ। ଆଉ ଗୋଟିଏ କଥା ତୁମେ ଜାଣିଛ, ଗ୍ରୀଷ୍ମ ଋତୁ ନଥିଲେ ବର୍ଷା ଋତୁ ବି ନଥାନ୍ତା। ଖରାଦିନେ ସୂର୍ଯ୍ୟ କିରଣରେ ନଈନାଳ, ପୋଖରୀ, ଗଡ଼ିଆ ପାଣି ବାଷ୍ପ ହୋଇ ଆକାଶକୁ ଉଠିଯାଏ। ସେଇ ବାଷ୍ପ ମେଘଖଣ୍ଡ ହୋଇ ଭାସୁଥାଏ। ସେଇଥିରୁ ବର୍ଷା ହୁଏ। ପିଲାମାନେ ସବୁ ଆଗ୍ରହରେ ଜେଜେଙ୍କ କଥା ଶୁଣୁଥିଲେ। ଜେଜେ ପୁଣି କହିଲେ, ଖରାଦିନେ ଆମ୍ବ ପାଚେ, ପଣସ ପାଚେ, ସପୁରୀ ପାଚେ। ଏହି ଋତୁରେ ତରଭୁଜ ଓ ତାଳସଜ ବି ମିଳେ। କେଡ଼େ ସୁଆଦିଆ ଏହି ଫଳଗୁଡ଼ିକ! ପିଲାମାନେ ଖୁସିରେ ତାଳି ମାରିଲେ। ଜେଜେ ପୁଣି କହିଲେ, ଶୀତ ଋତୁ ବି ସେଇଭଳି ମନ୍ଦ ନୁହେଁ। ଏହି ଋତୁରେ କେତେ ଜାତିର ଫୁଲ ଫଳ, କେତେ ଜାତିର ପନିପରିବା ଚାଷ କରାଯାଏ। କେତେ ପ୍ରକାର ଫସଲ ମଧ୍ୟ ଅମଳ କରାଯାଏ। ବାଟଘାଟ ପରିଷ୍କାର ଥାଏ। ତେଣୁ ସବୁ ଋତୁ ଆମ ପାଇଁ ଭଲ। ସବୁ ଋତୁ ସହିତ ଆମେ ନିଜକୁ ଖାପ ଖୁଆଇ ଚଲିବା ଉଚିତ। ପିଲାମାନେ ଜେଜେଙ୍କ କଥା ଶୁଣି କହିଲେ, ଜେଜେ ଆମର ଠିକ୍ କଥାଟି କହିଲେ। ତ ପିଲାମାନେ, ଆଜି ତ ସମୟ ହେଇଯାଇଛି, ଆଜି ଏଇଠିରେ ଶେଷ କରିବା। ପିଲାମାନେ, ତୁମେମାନେ ଏଇ ଇଂଲିଶ ଆଣ୍ଡ ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ଲାଇକ୍ କର, କାହିଁକି ନା ଏହି ଚ୍ୟାନେଲରେ ତୁମମାନଙ୍କ ପାଇଁ ଆଉ ଅନେକ ଭିଡ଼ିଓ ଆଣିବି। ଧନ୍ୟବାଦ ପିଲାମାନେ।